ମାସିକ ମାତ୍ର 9300 ଟଙ୍କା ଦରମାରେ ଅସ୍ଥାୟୀ ଭାବେ ସରକାରୀ ଚାକିରି ଆରମ୍ଭ, ଆଉ ମାତ୍ର 15 ବର୍ଷ ଭିତରେ କରିଛନ୍ତି କୋଟି କୋଟି ଟଙ୍କାର ସମ୍ପତ୍ତି। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ କୋରାପୁଟର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ ତଥା ବର୍ତ୍ତମାନ ଓସିସି ଲିମିଟେଡର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସଞ୍ଜୟ କୁମାର କିସପେଟାଙ୍କର 7ଟି ଠିକଣାରେ ଭିଜିଲାନ୍ସ ଏକକାଳୀନ ଚଢ଼ାଉ କରିଛି। ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ଦେଖି ଭିଜିଲାନ୍ସ କାବା।
ଦେଖନ୍ତୁ ଏ ଭିଜୁଆଲକୁ। କୋରାପୁଟ ସହରରେ ଥିବା ଏହା ଏକ ବିଳାସପୂର୍ଣ୍ଣ ହୋଟେଲ। ଆପଣ ଭାବୁଥିବେ ଏ ହୋଟେଲଟି କୌଣସି ବ୍ୟବସାୟୀ କିମ୍ବା ଶିଳ୍ପପତିଙ୍କର ହୋଇଥିବ। ନା, ଏହା ହେଉଛି ଜଣେ ଯନ୍ତ୍ରୀଙ୍କର। ପୂର୍ବରୁ ଭିଜିଲାନ୍ସ ମାମଲାରେ ଧରାପଡ଼ିଥିବା ଯନ୍ତ୍ରୀଙ୍କର ଏକାଧିକ ପ୍ଲଟ, ଘର, ଟଙ୍କା, ସୁନା, ଗାଡ଼ି ମିଳିବା ଦେଖିଥିବେ। ହେଲେ ଏବେ ଭିଜିଲାନ୍ସ ହାବୁଡ଼ରେ ଯେଉଁ ଯନ୍ତ୍ରୀ ପଡ଼ିଛନ୍ତି, ସେ ଏକାଧିକ ପ୍ଲଟ, ଘର, ଟଙ୍କା, ଗାଡ଼ି ତ ରଖିଛନ୍ତି, ତା ସାଙ୍ଗକୁ ତୋଳିଛନ୍ତି ଏହି ବିଶାଳ ବିଳାସପୂର୍ଣ୍ଣ ହୋଟେଲ। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ କୋରାପୁଟର ପୂର୍ବତନ ସହକାରୀ ନିର୍ବାହୀ ଯନ୍ତ୍ରୀ ଆଉ ଏବେ ଓସିସି ବା Odisha Building and Construction Corporation ଲିମିଟେଡର ନିର୍ବାହୀ ଯନ୍ତ୍ରୀ ଥିବା ସଞ୍ଜୟ କୁମାର କିସପଟ୍ଟାଙ୍କର 7ଟି ଠିକଣାରେ ଏକକାଳୀନ ଚଢ଼ାଉ ବେଳେ ଏହି ହୋଟେଲ ଠାବ ହୋଇଛି।
ସମସ୍ତେ ଅତ୍ୟାଧୁନିକ ଫେସିଲିଟି ଏ ରୁମ୍ରେ ଦିଆଯାଉଛି। ତେବେ ଆଉ କିଛି ଦିନ ଭିତରେ ଏ ସମ୍ପୂର୍ଣ୍ଣ ହୋଟେଲଟି କାର୍ଯ୍ୟକ୍ଷମ ହୋଇଥାନ୍ତା। ଏଭଳି ଭାବେ ଦେଖୁଥିଲେ ଏଇ ଯେଉଁ ଆକର୍ଷଣୀୟ ସିଲିଂ କରାଯାଇଛି ଏହି ହୋଟେଲର, ନିହାତି ଭାବେ ଟଙ୍କା ପୁଳା ପୁଳା ଖର୍ଚ୍ଚ କରାଯାଇଛି। ତେବେ ଏତେ ଟଙ୍କା ଏହି ସହକାରୀ ବାବୁ ଆଣିଲେ କେଉଁଠୁ?
ଚଢ଼ାଉ ବେଳେ ଯନ୍ତ୍ରୀଙ୍କର କୋରାପୁଟର ଭଡ଼ା ଘର, କୁମ୍ଭା 1ରେ ଥିବା 4 ମହଲା ବିଳାସପୂର୍ଣ୍ଣ ହୋଟେଲ, କୁମ୍ଭା 2ରେ ଥିବା ନିର୍ମାଣାଧୀନ ବାସଭବନ, ସୁନ୍ଦରଗଡ଼ର ପୈତୃକ ଘର ଓ ନିର୍ମାଣାଧୀନ 3 ମହଲା କୋଠା ସହ ଭୁବନେଶ୍ୱର, ବଲାଙ୍ଗୀରର ସରକାରୀ ବାସଭବନ ଏବଂ କାର୍ଯ୍ୟାଳୟରେ ତଲାସି କରାଯାଇଥିଲା। ଯନ୍ତ୍ରୀଙ୍କର କୋରାପୁଟରେ 5ଟି ପ୍ଲଟ, ଭୁବନେଶ୍ୱରରେ ଗୋଟିଏ ପ୍ଲଟ ଏବଂ ରାଉରକେଲାର ଲହୁଣୀପଡ଼ାରେ 2ଟି ପ୍ଲଟ ଠାବ ହୋଇଛି। କୋରାପୁଟରେ ଥିବା 4 ମହଲା ବିଶିଷ୍ଟ ଏହି ହୋଟେଲର ଆନୁମାନିକ ମୂଲ୍ୟ 2 କୋଟି ଟଙ୍କାରୁ ଅଧିକ ହେବ। ଏଥିସହ 2ଟି ଦାମୀ କାର୍, ଗୋଟିଏ ବୁଲେଟ୍, ଗୋଟିଏ ସ୍କୁଟି, ବହୁ ପରିମାଣର ସୁନା, ରୂପା ଅଳଙ୍କାର, ଜୀବନ ବୀମା ସମ୍ବନ୍ଧୀୟ କାଗଜପତ୍ର ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଠାବ ହୋଇଛି। ଏବେ ବି ତଲାସି ଜାରି ରହିଛି। ତେଣୁ ଯନ୍ତ୍ରୀଙ୍କର ସମସ୍ତ ସମ୍ପତ୍ତିର ମୂଲ୍ୟାଙ୍କନ ଓ ଯାଞ୍ଚ ଶେଷ ହେବା ପରେ ଆୟ ବହିର୍ଭୂତ ସମ୍ପତ୍ତିର ପରିମାଣ ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ ବିସ୍ତୃତ ରିପୋର୍ଟ ପ୍ରକାଶ କରାଯିବ ବୋଲି ଭିଜିଲାନ୍ସ ଏସ୍ପି କହିଛନ୍ତି।
ଗୋଟେ ଟାଟା ସଫାରି, ଗୋଟେ କ୍ରିଷ୍ଟା ଇନୋଭା, ଗୋଟେ ବୁଲେଟ୍ और ଗୋଟେ ଇଏ ବାଇକ୍ ପାଇଛନ୍ତି और ତା ସାଙ୍ଗେ ଗୁଡ଼ାଏ ଗୋଲ୍ଡ और ସିଲଭର ଅର୍ଣ୍ଣାମେଣ୍ଟସ୍ ବି ପାଇଛୁ और କ୍ୟାଶ୍ ବି ପାଇଛୁ। ତା ଡିଟେଲ୍ସ ଏବେ ସେମାନେ ୱାର୍କଆଉଟ୍ କରୁଛନ୍ତି। ଆମେ ଆପଣମାନଙ୍କୁ ଫର୍ମାଲ ଇଏ ପ୍ରେସ୍ ବ୍ରିଫ୍ ବେଳେ ଆପଣମାନଙ୍କୁ ଜଣାଇଦେବୁ। କୋରାପୁଟରେ 5ଟି ପ୍ଲଟ୍ ବାହାରିଛି, ଗୋଟେ ଭୁବନେଶ୍ୱରରେ और 2ଟା ଲୁହୁଣୀପଡ଼ା ରାଉରକେଲାରେ ବାହାରିଛି। ଅନ୍ୟ କିଛି ROR କି ଅନ୍ୟ କିଛି ପ୍ଲଟ୍ସ ତାଙ୍କର ଅଛି କି ନାହିଁ, ସେଇଟା ଇନଭେଷ୍ଟିଗେସନ୍ ଚାଲିଛି।
2011ରେ ଜଳସମ୍ପଦ ବିଭାଗରେ ସହକାରୀ ଯନ୍ତ୍ରୀ ଭାବେ କୋରାପୁଟ ନାରାୟଣପାଟଣା ବ୍ଲକରେ ମାସିକ 9300 ଟଙ୍କା ଦରମାରେ ସରକାରୀ ଚାକିରି ଆରମ୍ଭ କରିଥିଲେ ସଞ୍ଜୟ କୁମାର କିସପଟ୍ଟା। 2016ରେ ତାଙ୍କ ଚାକିରି ନିୟମିତ ହୋଇଥିଲା। ପରେ ପଟାଙ୍ଗୀ ବ୍ଲକ ଓ ITDA କୋରାପୁଟରେ ସହକାରୀ ନିର୍ବାହୀ ଯନ୍ତ୍ରୀ ଭାବେ ଦୀର୍ଘ ସମୟ କାର୍ଯ୍ୟ କରିଥିଲେ। ଚଳିତ ବର୍ଷ ମାର୍ଚ୍ଚ 6ରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପଦକୁ ପଦୋନ୍ନତି ପାଇ ଓସିସି ଲିମିଟେଡ୍ରେ ଯୋଗ ଦେଇଥିଲେ। ପ୍ରାୟ 15 ବର୍ଷ ଧରି ସେ କୋରାପୁଟ ଜିଲ୍ଲାରେ ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିଛନ୍ତି। ଏହି ଅଧିକାରୀଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଅଭିଯୋଗ ଆସିବା ପରେ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ ସର୍ଚ୍ଚ ୱାରେଣ୍ଟ ଜାରି କରିଥିଲେ। ଏହାପରେ 6 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, 7 ଜଣ ଏଏସ୍ଆଇ ଓ ଅନ୍ୟାନ୍ୟ କର୍ମଚାରୀଙ୍କୁ ନେଇ ଗଠିତ ଟିମ୍ ରାଜ୍ୟର 7ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଛି। କୋରାପୁଟରୁ ଅମିତ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।